ନିଆଳିରେ ନାବାଳିକା ମୃତ୍ୟୁ ରହସ୍ୟ ଘଟଣା। ନାବାଳିକାଙ୍କର ମା ସସ୍ମିତା ସ୍ୱାଇଁ ନିଆଳି ଥାନାକୁ ଆସି ଏକ ଏତଲା ଦେଇଛନ୍ତି। ଶଶୁରଘର ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ତାଙ୍କର ବଡ଼ ଝିଅ ସୃଷ୍ଟି ସଫାଳି ସ୍ୱାଇଁ +2 ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ହେଲେ ଶାଶୁଘର ଲୋକ ଛୋଟ ଛୋଟ ପିଲାଙ୍କୁ ଘରର ସମସ୍ତ କାର୍ଯ୍ୟ କରାନ୍ତି, ଶାରୀରିକ ନିର୍ଯାତନା ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ତାଙ୍କ ବଡ଼ ଝିଅକୁ ପିଟି ପିଟି ହତ୍ୟା କରି ଟାଙ୍ଗି ଦେଇଥିବାର ସାଂଘାତିକ ଅଭିଯୋଗ କରିଛନ୍ତି। ତାଙ୍କ ଝିଅକୁ ହତ୍ୟା କରି ମୋ ଶ୍ୱଶୁର ଘର ଲୋକ ଆତ୍ମହତ୍ୟାର ରୂପ ଦେଉଥିବା ସେ କହିଛନ୍ତି।
ଆଉ ଟିକେ ଫାଙ୍କା ହେଇଯାଆନ୍ତୁ ପଛକୁ ଟିକେ।
ନିଆଳିରେ ନାବାଳିକା ମୃତ୍ୟୁ ରହସ୍ୟ ଘଟଣା। ନାବାଳିକାଙ୍କର ମା ସସ୍ମିତା ସ୍ୱାଇଁ ନିଆଳି ଥାନାକୁ ଆସି ଏକ ଏତଲା ଦେଇଛନ୍ତି। ଶଶୁରଘର ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ତାଙ୍କର ବଡ଼ ଝିଅ ସୃଷ୍ଟି ସଫାଳି ସ୍ୱାଇଁ +2 ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ହେଲେ ଶାଶୁଘର ଲୋକ ଛୋଟ ଛୋଟ ପିଲାଙ୍କୁ ଘରର ସମସ୍ତ କାର୍ଯ୍ୟ କରାନ୍ତି, ଶାରୀରିକ ନିର୍ଯାତନା ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ତାଙ୍କ ବଡ଼ ଝିଅକୁ ପିଟି ପିଟି ହତ୍ୟା କରି ଟାଙ୍ଗି ଦେଇଥିବାର ସାଂଘାତିକ ଅଭିଯୋଗ କରିଛନ୍ତି। ତାଙ୍କ ଝିଅକୁ ହତ୍ୟା କରି ମୋ ଶ୍ୱଶୁର ଘର ଲୋକ ଆତ୍ମହତ୍ୟାର ରୂପ ଦେଉଥିବା ସେ କହିଛନ୍ତି।
ଆଉ ଟିକେ ଫାଙ୍କା ହେଇଯାଆନ୍ତୁ ପଛକୁ